ସେ ଫେରି ଆସୁ ଆମ ପାଖକୁ। ଏମିତି ନ ହଉ ଯେ ତାକୁ ବାହାରୁ ବାହାରୁ କିଏ କେଉଁଠିକି ବାଇଷ୍ଟ କରିକି ନ ଯାଉ। ସେଥିପାଇଁ ମୁଁ ସମସ୍ତଙ୍କ ସାହାଯ୍ୟ ଚାହୁଁଛି, ସମଗ୍ର ଓଡ଼ିଶାବାସୀଙ୍କ ସାହାଯ୍ୟ ଚାହୁଁଛି ଯେ ମୋ ପୁଅ ମୋ ପାଖକୁ ଫେରି ଆସୁ। ମୁଁ ସବୁବେଳେ କାହିଁ ବୋହୂ ବାବୁସାନକୁ ବହୁତ ଭଲ ପାଏ, ତା ପୁଅକୁ ବହୁତ ଭଲ ପାଏ, ବୋହୂ ବି ବାବୁସାନକୁ ବହୁତ ଭଲ ପାଏ। ଦୁଇ ଜଣ ଦୁଇ ଜଣଙ୍କର ଜୀବନ। ଏବେ ବି ସେ ଅପେକ୍ଷା କରିଛି ଏଇଟା ସମାଧାନ ହେଇକି ସେ ଫେରି ଆସୁ ମୋ ପାଖକୁ ବୋଲିକି, ଯେଉଁଥିପାଇଁ କି ସେ ଏଇଭଳିଆ ଷ୍ଟେପ୍ କାଲି ହେଲ୍ପଲେସ୍ ହେଇକି ନେଲା। ସେ ଭିତରେ ସେ ତା ସ୍ୱାମୀକୁ ଡାକୁଥିଲା, ସ୍ୱାମୀ ସାଙ୍ଗେ କଥାବାର୍ତ୍ତା ହେଲା ଭିତରେ ଥାର୍ଡ଼ ପର୍ସନ୍ ସେଠି ତାକୁ ଡିଷ୍ଟର୍ବ କଲା ବୋଲିକି ସେ ପୁରୁଣା ରାଗ ଥିଲା, କଷ୍ଟ ଥିଲା, ଯେଉଁଥିପାଇଁ କି ସେ ଏଇ ଷ୍ଟେପ୍ଟା ନେଲା ସିଏ। ମୁଁ 6 ଦିନ ହେଲା ମୁଁ ଘରେ ନଥିଲି। ମୁଁ ଏଇଟା କାଲି ଦେଖିକି ମୁଁ ଆସିଛି। ସେ କ'ଣ ଲେଖିଛି କ'ଣ ନାହିଁ ମୁଁ ତ କହିପାରିବିନି ସେଟା। ମୁଁ ଯିବା ବେଳକୁ ସେ ଥାନାକୁ ବାହାରୁଥିଲା, କହିଲା ଆଣ୍ଟି ଯିବେ? ମୁଁ କହିଲି ହଁ ମା ଚାଲ, ମୁଁ ଯିବି, ମୁଁ ତୋ ସାଙ୍ଗରେ ଅଛି ସବୁବେଳେ, ମୁଁ ଯିବି ଚାଲ। ମୁଁ ସେଇଟା କହୁଛି, ସେ ବହୁତ ଭଲ ଛୁଆ ଆମର, ବହୁତ ସ୍ନେହୀ, ବହୁତ ଏଫେକ୍ସନେଟ୍, ଆଉ ବହୁତ ତାର ମାନେ ବହୁତ ବ୍ରଡ଼ ମାଇଣ୍ଡେଡ଼ ପିଲା ସିଏ। ଆଉ ଇଣ୍ଡଷ୍ଟ୍ରି କହିଲେ ତାର ଜୀବନ, ଆକ୍ଟିଂ କହିଲେ ତାର ଜୀବନ, ଗୀତ କହିଲେ ତାର ଜୀବନ। ସବୁବେଳେ ଏସବୁ କଥା ନେଇକି ମୋ ସାଙ୍ଗେ ଡିସ୍କସନ୍ କରେ। ତା ପରିବାରକୁ ସେ ଅଦ୍ଭୁତ ଭାବରେ ଭଲ ପାଏ, ତା ସ୍ତ୍ରୀ, ପିଲା, ତା ବାପା ମା, ତା ମାଉସୀ ମଉସା, ଝିଆରୀ, ଭଉଣୀମାନଙ୍କୁ, ଭାଇମାନଙ୍କୁ ବହୁତ ଭଲ ପାଏ ସିଏ। କିନ୍ତୁ ଏଇ ଦେଢ଼ ବର୍ଷ ହେଲା ହଠାତ୍ ମୁଁ ଗୋଟେ ମାନେ ଚେଞ୍ଜ ବାବୁସାନକୁ ଦେଖିଲି। ମୁଁ ଏମିତି କେବେ ବି ଦେଖିନଥିଲି, ଯେଉଁଥିପାଇଁ କି ମୋତେ ବହୁତ କଷ୍ଟ ଲାଗିଲା। ସେ ମାନେ ଭଲଟାକୁ ଆକ୍ସେପ୍ଟ କରିପାରିଲାନି, ବୁଝିବାର କ୍ଷମତା ହରାଇଲା, ବହୁତ ମାନେ ଫ୍ରେଶ୍ ବି ଦେଖାଗଲାନି। ମୁଁ କହିଲି ଏମିତି କାହିଁକି ହେଉଛି, ମୁଁ ଜାଣିପାରେନି। ସେ ବେଳେବେଳେ ଘରକୁ ଆସିବ, ବେଳେବେଳେ ଘରକୁ ଆସିଲାନି। କହିଲା ମୁଁ ଏଠିକି ଯିବି, ସେଠି କାମ ଅଛି ମାମା, ଏଠିକି ଯିବି। ମୁଁ କହିଲି ହଉ। ବେଳେବେଳେ ସେ କହେ ମାମା ମୋତେ ଟିକେ ଡର ଲାଗୁଛି। ମୁଁ କହିଲି କ'ଣଟା ଡର ଲାଗୁଛି ତୋତେ? ସେ ଆଉ କିଛି କହେନି ମୋତେ। କାଲି ମୁଁ କେତେ ଜଣଙ୍କର ବାଇଟ୍ ଦେଖିକି କହିଲି ଯେ ସେମାନେ କେତେ ଜଣ ଏକାଠି ବନ୍ଧୁ ବୋଲିକି ଶବ୍ଦ ଉଚ୍ଚାରଣ କରିଛନ୍ତି। ମୁଁ ଏଠି କହିବା ପାଇଁ ଚାହେଁ ଯେ ଖାଲି ପ୍ରକୃତ ବନ୍ଧୁ ହେଇଥିବ, ତା ବନ୍ଧୁର କେବେ ଅନିଷ୍ଟ ଚାହିଁବନି। ଅନିଷ୍ଟ ହେବା ପୂର୍ବରୁ ସେ ଫେରିଯିବ। ଯଦି ଗୋଟେ ବନ୍ଧୁକୁ ଶାରୀରିକ ଭାବରେ କ୍ଷତି ହେଲା, ମାନସିକ ଭାବରେ କ୍ଷତି ହେଲା, ଆର୍ଥିକ ଭାବରେ କ୍ଷତି ହେଲା, ପାରିବାରିକ ଭାବରେ କ୍ଷତି ହେଲା, ଚାରିଟା କ୍ଷତି କେବେ ପ୍ରକୃତ ବନ୍ଧୁ କେବେ ଚାହିଁବ? କେବେ ଚାହିଁବନି। ଯାହାର ସ୍ୱାର୍ଥ ଥିବ ସେ ହିଁ ଚାହିଁବ। ଆଉ ବାବୁସାନ ସେଇଟା ବୁଝିପାରିଲାନି ଯେ ଏ ଯେଉଁ କୋଭିଡ଼ ଟାଇମ୍ଟା ହେଲା, କିଛି କୁ ସଙ୍ଗତରେ ସେ ପଡ଼ିଗଲା, ସେ କ'ଣ ଖାଉଛି, କିଏ କ'ଣ ଦେଉଛି ଖାଇବା ପାଇଁ, ସେ କିଛି ବୁଝିପାରିଲାନି। ସେ ଘରକୁ ଆସେନି। ମୁଁ କହିଲି କେଉଁଠୁ ଅଛୁ ବାବା? ହଁ ମାମା, ମୁଁ ସାଙ୍ଗ ପାଖରେ ଅଛି, ମୁଁ ଯାଉଛି। ମୁଁ କହିଲି ଖାଇଛୁ? ନା, ମୁଁ ହଁ ଖାଇବି, ମୋ ପାଇଁ ସନ୍ତୁଳା ରଖିଥା। ସେ ସନ୍ତୁଳା ବହୁତ ଭଲ ପାଏ ସିଏ। ସନ୍ତୁଳା ରଖିଥା, ଚିକେନ୍ କଷା ରଖିଥା, ମୁଁ ଯାଉଛି। ମୁଁ ଦେଖିଲି ଆସ୍ତେ ଆସ୍ତେ ତାର ଖାଇବା ବି କମିଗଲା, ଖାଇବାକୁ ସେ ଭଲ ପାଇଲାନି। ଏଇ ଦେଢ଼ ବର୍ଷ ଭିତରେ ସେ ଖାଇବା ଛାଡ଼ିଦେଲା। ସିଏ ତା ପାଖକୁ କେଉଁଠୁ ଫୋନ୍ ଆସେ, କ'ଣ ଫୋନ୍ ଆସେ, କିଏ ଧମକ ଦିଏ ମୁଁ ଜାଣିପାରେନି। ବେଳେବେଳେ ବହୁତ ଗାଳି ଦିଏ, ସେଇଟା ମୁଁ ଜାଣିପାରେ। ପଛପଟକୁ ଯିବ, ବହୁତ ଶୋଧିବ, ମୋ ବାପା ମା ପାଖରେ ମୁଁ ଅଛି, ତୋତେ ବାରମ୍ବାର ମନା କରୁଛି ମୋତେ ଫୋନ୍ କରନି, ତୁ କାହିଁକି ଫୋନ୍ କରୁଛୁ ମୋତେ, ଏମିତି ବି ମୋତେ ଶୁଣାଯାଇଛି। କିନ୍ତୁ ମୁଁ ଜାଣିପାରିନି ସେ କିଏ ବୋଲିକିରି। ଗୋଟେ ବେଳେବେଳେ ଗୋଟେ ଝିଅ ଟୋନ୍ ଆସିବ, ମାନେ ଯଦି 5 ମିନିଟ୍ ସେ ଘରେ ଅଛି, 5 ମିନିଟ୍ରୁ 5 ମିନିଟ୍ ତା ପାଖକୁ କଲ୍ ଆସେ। ତାର ଯଦି କଲ୍ ରେକର୍ଡ଼ ଦେଖାଯିବ, ଅବିକା ଦେଖାଯିବ, ମୁଁ କହୁଛି ଦେଖାଯାଉ କିଏ ସେ କଲ୍ କରୁଛି ତାକୁ। ଏବେ ମୁଁ ମିଡ଼ିଆ ସାମ୍ନାରେ ତୁମମାନଙ୍କ ଜରିଆରେ ମୁଁ କହୁଛି, ସେଇ ଯେଉଁ ତା ପାଖକୁ 300 400 କଲ୍ 5 ମିନିଟ୍ ଭିତରେ ଆସେ, ସେଇଟା କିଏ କରୁଥିଲା, କାହିଁକି କରୁଥିଲା, କ'ଣ ତା ସ୍ୱାର୍ଥ ଅଛି? ମୁଁ ତ କହିବି ଯେ ମୋ ପୁଅକୁ ତ କିଡ଼ନାପ୍ କଲା ଭଳିଆ କରାଯାଇଛି। ଇଣ୍ଡଷ୍ଟ୍ରି ଗଲେ ତାର ଜୀବନ। ଆପଣମାନେ ତ ଆମର ପରିବାର ଭଳିଆ, ସବୁବେଳେ ଆମ ସୁଖ ଦୁଃଖରେ ଆପଣମାନେ ଠିଆ ହେଇଛନ୍ତି। ସେ ବାବୁସାନ, ସେ ବଲିଉଡ଼ ବୋଲିକିରି କେତେ ବଡ଼ କଥା ଏଟା, କେତେ ବଡ଼ କଥା ତୁ ଇଣ୍ଡଷ୍ଟ୍ରିର ମଙ୍ଗ ଧରି ବୋଲି ସମସ୍ତେ ଆଶା ରଖିଛନ୍ତି ତୋ ଉପରେ। ତୁ କାହାର କବ୍ଜାରେ ତୁ କାହିଁକି ରହିଯିବୁ? କିଏ ସେ ତତେ ଅପରେଟ୍ କରୁଛି? କାହିଁକି ଅପରେଟ୍ କରୁଛି? କ'ଣ ସ୍ୱାର୍ଥ ଅଛି ତାର?
ଆବନର୍ମାଲ କାହିଁକି ଲାଗିଲେ?
ବେଳେବେଳେ ସେ ଆସେ, ମୁଁ କହିଲି, ବାବା ଆ, ମୋ ପାଖରେ କେତେ ଦିନ ହେଲା ଶୋଇନୁ, ଆ ଟିକେ ଆ। ସେ ଆସିବ, ମୋ ପାଖରେ କୁଣ୍ଢେଇକି ଶୋଇବ, ମୁଁ ତାକୁ ଗେଲ କରିବି। ମୁଁ କହିଲି, କ'ଣ ହେଲା ବାବା? ମୁଁ କହିଲି, ଦେଖେ, ଯେଉଁ କେତେଜଣ ତୋ ଲାଇଫ୍ରେ ଆସିଛନ୍ତି, ତୋର କ୍ଷତି ହେଉଛି ବୋଲି ସମସ୍ତେ ଭାବୁଛନ୍ତି, ତାଙ୍କ କଥାକୁ ଗୁରୁତ୍ୱ ଦେ, ତାଙ୍କୁ ଦୂରେଇ ଦେ। ମା, ମୁଁ ଦୂରେଇ ଦେଇଛି ମାମା। ସେ ଗୋଟେ ପିକ୍ଚର ସରିଗଲା, ସରିଗଲା, ସେ ପଳେଇବ, ମୁଁ ପଳେଇବି, ଆଉ କିଛି ତା ସାଙ୍ଗରେ ସମ୍ପର୍କ ନାହିଁ, ମୁଁ ଆଉ କିଛି ନାହିଁ। ମୁଁ କିନ୍ତୁ ଘରକୁ ଫେରିବା ବାବା, ଆମର କିଛି ଦରକାର ନାହିଁ। ଯାହା ପାଇଁ ଅସନ୍ତୁଷ୍ଟ ହେଉଛି ଛାଡ଼ିଦେ, ସେଟା ଛାଡ଼ିଦେଲେ ସବୁ ଠିକ୍ ହେଇଯିବ। କିନ୍ତୁ ତା ଭିତରେ ଯେ ତାର କ୍ୟାରେକ୍ଟର ଚେଞ୍ଜ ହେଇଯାଇଛି, ଗୋଟେ ଡିଫିକଲ୍ଟ କେମିତି ଗୋଟେ ବାବୁସାନ ସେ ହେଇଯାଇଛି। ସେ ଆଗ ଭଳିଆ ଆପଣମାନେ ମାର୍କ କରିଥିବେ, କେମିତି ମାନେ ଡିପ୍ରେସ୍ ରହୁଛି, କେମିତି ମାନେ ଖାଇବା ପିଇବା ଇଏ କରୁନି। ତ ମୁଁ ଆପଣଙ୍କ ମିଡ଼ିଆ ଜରିଆରେ ମୁଁ ପ୍ରାର୍ଥନା କରିବି ଯେ ମୋ ପୁଅ ଯେମିତି ଥିଲା, ଆପଣମାନେ ଆଶୀର୍ବାଦ କରନ୍ତୁ।
ବୁଝେଇ ନାହାନ୍ତି ମ୍ୟାଡ଼ାମ କେବେ ଆପଣ?
ନା, ବହୁତ ବୁଝେଇଛୁ ଆମେ ତାକୁ। ମୁଁ ବହୁତ ଭଲ ପାଏ, ତା ବାପା ଭଲ ପାଏ। ସେ ଫେରି ଆସୁ ଆମ ପାଖକୁ। ଏମିତି ନ ହଉ ଯେ ତାକୁ ବାହାରୁ ବାହାରୁ କିଏ କେଉଁଠିକି ବାଇଷ୍ଟ କରିକି ନ ଯାଉ। ସେଥିପାଇଁ ମୁଁ ସମସ୍ତଙ୍କ ସାହାଯ୍ୟ ଚାହୁଁଛି, ସମଗ୍ର ଓଡ଼ିଶାବାସୀଙ୍କ ସାହାଯ୍ୟ ଚାହୁଁଛି ଯେ ମୋ ପୁଅ ମୋ ପାଖକୁ ଫେରି ଆସୁ।